ଅନଟ୍ୟାଲେଣ୍ଟେଡ୍ ଗାଏ ଅଲଗା, ଇଏ ଉଦିତ ଇଏ ଅଲଗା, ଦୁଇଟା ସମ୍ପୂର୍ଣ୍ଣ ଅଲଗା ଅଲଗା ଲୋକ। ଅନଟ୍ୟାଲେଣ୍ଟେଡ୍ ଗାଏ ଯିଏ, ସିଏ ରୋଷ୍ଟ ଫୋଷ୍ଟ, ସିଏ ଗୋଟେ ଅଲଗା ଦୁନିଆ। ଉଦିତ ଯିଏ, ସିଏ ଗୋଟେ ଅଲଗା, ବୁଝୁଛ ନା, ଭିଡ଼ିଓ ଫିଡ଼ିଓ କ୍ଲିନ୍।
ରୋଷ୍ଟିଂର ବାଦଶାହ ଥିଲେ, ଆଜି ରିଏଲ୍ ଲାଇଫ୍ର ବାଦଶାହ ହେଇଛନ୍ତି। ତାଙ୍କର ଗୋଟେ ଚଳଚ୍ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁଛନ୍ତି, ବାଦଶାହ ସିନେମା। ଯିଏ ବିବାଦରେ ଥିଲେ, ଆପଣ ଦେଖିଥିଲେ ବିଗତ ଦିନରେ ବିବାଦରେ ଥିଲେ, ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ। ଆମେ ସିଧାସଳଖ କଥା ହେବା କ'ଣ ରହିଛି ବାଦଶାହ ସିନେମା ବିଷୟରେ। ଭାଇ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ। ଖୁସି ଲାଗୁଛି ଯେ ଗୋଟେ ବାଦଶାହ ଗୋଟେ ଫାର୍ଷ୍ଟ ଟାଇମ୍ ମୋର ଗୋଟେ ନୂଆ ସର୍ଟ ମୁଭି ୟୁଟ୍ୟୁବରେ ବର୍ତ୍ତମାନ ଛଡ଼ା ହେଇସାରିଛି, ଲୋକଙ୍କର ଭଲ ପାଇବା ବି ମିଳୁଛି ବର୍ତ୍ତମାନ, ବହୁତ ଖୁସି ଲାଗୁଛି।
ଯଦି ଆମେ ଦେଖିବା ରିଏଲ୍ ଲାଇଫ୍ର ବାଦଶାହ ଆଉ ଇଏ ସିନେମା ମଧ୍ୟରେ ବାଦଶାହ, କିଛି ରିଏଲ୍ ଲାଇଫ୍ ସହିତ କନେକ୍ଟ ହେଇଛି କି ସିନେମା?
ରିଏଲ୍ ଲାଇଫ୍ରେ ବି ବାଦଶାହ ମୋ ସାଙ୍ଗମାନେ ଜାଣିଛନ୍ତି, ମୋ ପରିବାର ଜାଣିଛି, ମୋତେ ଯେଉଁମାନେ ପସନ୍ଦ କରନ୍ତି, ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ ଜାଣିଛନ୍ତି ମୁଁ ରିଏଲ୍ ଲାଇଫ୍ରେ ବାଦଶାହ କି କ'ଣ। ଆଉ ଫିଲ୍ମରେ ତ ଏମିତି ବି ବାଦଶାହ ହେଇକି ଅଛି ମୁଁ।
ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣଙ୍କୁ ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମରେ ହଉ, ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶା ଦର୍ଶକ। ଇଏ ସିନେମା ମାଧ୍ୟମରେ କ'ଣ ଆପଣ ଦେଇଛନ୍ତି ମେସେଜ, ଯେଉଁଟା ଓଡ଼ିଶା ଦର୍ଶକମାନଙ୍କୁ କିଛି ମିଳିବ କିଛି?
ଏଥିରେ ମେସେଜ ସେମିତି କିଛି ନୁହେଁ। ଏଥିରେ ମାନେ କ'ଣ, ଗୋଟେ ପିଲା ସହିତ ଅନ୍ୟାୟ ହେଉଛି ଯେ ଗୋଟେ ପିଲା ଯେତେବେଳେ ଗାଁରୁ ଟାଉନକୁ ଆସୁଛୁ, ତା ସାଙ୍ଗରେ ଗୁଣ୍ଡାମାନେ ଲାଗୁଛନ୍ତି। ସେ ଯେତେବେଳେ ଓକିଲ ପାଖକୁ ଯାଉଛୁ, ପୋଲିସ ପାଖକୁ ଯାଉଛୁ, ଆମର MLA ପାଖକୁ ଯାଉଛୁ, ସମସ୍ତେ ତାକୁ ଘୁରେଇ ଦେଉଛନ୍ତି। ତ ଯେତେବେଳେ ସମସ୍ତେ ଘୁରେଇ ଦେଉଛନ୍ତି, ସିଏ ହାରାସ ହେଇକି ଗୋଟେ ବାଧ୍ୟ ହେଇକି ଗୋଟେ କ୍ରିମିନାଲ ହେଇଯାଉଛି ସେ, ଯେତେବେଳେ ସମସ୍ତେ ତାକୁ ଘୁରେଇ ଦେଉଛନ୍ତି। ତ ଏଇଟା ଗୋଟେ ଇନସାଫ, ମାନେ ନା ଇନସାଫର ଗୋଟେ ଷ୍ଟୋରି ଏଇଟା।
ଯଦି ଆମେ ଦେଖିବା ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ଓରଫ ଉଦିତ ଆଉ ଏ ସିନେମା ମଧ୍ୟରେ କ'ଣ ଡିଫରେନ୍ସ ରହିଛି?
ଅନଟ୍ୟାଲେଣ୍ଟେଡ୍ ଗାଏ ଅଲଗା, ଇଏ ଉଦିତ ଇଏ ଅଲଗା, ଦୁଇଟା ସମ୍ପୂର୍ଣ୍ଣ ଅଲଗା ଅଲଗା ଲୋକ। ଅନଟ୍ୟାଲେଣ୍ଟେଡ୍ ଗାଏ ଯିଏ, ସିଏ ରୋଷ୍ଟ ଫୋଷ୍ଟ, ସିଏ ଗୋଟେ ଅଲଗା ଦୁନିଆ। ଉଦିତ ଯିଏ, ସିଏ ଗୋଟେ ଅଲଗା, ବୁଝୁଛ ନା, ଭିଡ଼ିଓ ଫିଡ଼ିଓ କ୍ଲିନ୍।
ଏଥିରେ କ'ଣ ଆପଣଙ୍କର କିଛି ଇମୋସନାଲ୍ ସିଚୁଏସନ୍ ରହିଛି କି, ଯେଉଁଟା ଆପଣ ଭାବିଥିବେ ନା ମୁଁ ସିନେମା ମାଧ୍ୟମରେ ଏଇ ଜିନିଷଟା ମୋର ନିଜର ଇମୋସନକୁ ଟଚ୍ କରୁଛି?
ଅଛି ଏଥିରେ। ଯେତେବେଳେ ମୋତେ ବାଡ଼ଉଛନ୍ତି, ମୁଁ ଯେତେବେଳେ ରାସ୍ତାରେ ପଡ଼ିକି ଉଠୁଛି, ସେଠି ଗୋଟେ ଇମୋସନ୍ ସିନ୍ ଅଛି। ଆପଣ ସର୍ଟ ମୁଭିଟା ଦେଖିଲେ ହିଁ ଜାଣିପାରିବେ। ମୁଁ ବର୍ତ୍ତମାନ କହିଲେ ତ ଏଠି ବହୁତ ଲମ୍ବା ହେଇଯିବ। ଆପଣ ଦେଖିବେ ସେ ମୁଭିଟା, ବାଦଶାହ ମୁଭିଟା ଦେଖିବେ, ମଝିରେ ସେ ସିନ୍ଟା ଅଛି, ଇମୋସନାଲ୍ ସିନ୍ଟା।
କେତେ ଘଣ୍ଟାର ସେ ଇଏ ଯେଉଁ ଆପଣଙ୍କର ସୁଟ୍ ଥିଲା, କେତେ ଘଣ୍ଟାର ସୁଟ୍ ଥିଲା ଆଉ କେତେ କଷ୍ଟ ହୋଇଛି ସୁଟ୍ ପାଇଁ?
ପାଖାପାଖି 70 ଘଣ୍ଟାର ସୁଟ୍ ଥିଲା। 3 ଦିନ ଖାନ୍ତର ଆମେ କେହି ବି ଶୋଇନଥିଲେ। ଡାଇରେକ୍ଟର ସାର୍ ହୁଅନ୍ତୁ, ମାନେ ସମସ୍ତଙ୍କୁ ଟିକେ ନା ଟିକେ ରେଷ୍ଟ ମିଳିଥିଲା, କିନ୍ତୁ ଡାଇରେକ୍ଟର ଯିଏ ଆମ ଦୀପକ ଭାଇ, ସେ ଜମା ବି ଶୋଇନଥିଲେ। ଆଉ ବହୁତ କଷ୍ଟ, ମାନେ ବୁଝୁଛ ନା, କଷ୍ଟ ମାନେ କ'ଣ, ଯାହା ବି ଏ କଷ୍ଟର ମେହନତର ଫଳ ବର୍ତ୍ତମାନ ଆପଣ ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମିଳୁଛୁ, ବହୁତ ଖୁସି ଲାଗୁଛି।
କ'ଣ କହିବେ ଓଡ଼ିଶା ଦର୍ଶକମାନଙ୍କୁ ଏ ସିନେମା ମାଧ୍ୟମରେ କ'ଣ?
ଏହା କହିବି ଯେ ବାଦଶାହକୁ ଦେଖ ଥରେ, ଚେକ୍ କର, ଯାହା ବି କିଛି ଭୁଲଭାଲ ହେଇଛି କୁହ ମୋତେ। ତାହେଲେ ଆମେ ନେକ୍ସଟ ଟାଇମ୍ ଯେତେବେଳେ ବାଦଶାହ 2 କି ୟା ପରେ ଆଉ କୌଣସି ବି ସର୍ଟ ମୁଭି ଆଣିବା, ଆମେ ଆହୁରି ଭଲ କାମ କରିବା ଆଉ ଆକୁ ଅପଗ୍ରେଡ଼ କରିବା।